ଆପଣମାନେ ବାହାଘରରେ କାହାଳି ଦେଖିଥିବେ, ବିଭିନ୍ନ ପ୍ରକାର କାହାଳି ବଜାଇ ବରଯାତ୍ରୀମାନେ କନ୍ୟା ଘରକୁ ଯାଇଥାନ୍ତି। କିନ୍ତୁ ମୋ ହାତରେ ଯେଉଁଟା ଅଛି, ଏହା କାହାଳି ନୁହଁ, ଏହା ହେଉଛି ସାଇଲେନ୍ସର ପାଇପ୍। ଯେତେବେଳେ ଆପଣ ରାସ୍ତାରେ ଯାଉଛନ୍ତି, ଯେତେବେଳେ ଆପଣ ବିଭିନ୍ନ ଜାଗାକୁ ନିଜ ବାଇକ୍ ମାଧ୍ୟମରେ ଯାଉଛନ୍ତି, ସେତେବେଳେ ଆପଣ ଦେଖିଥିବେ ଅନେକ ରୋଡ ରୋମିଓ ଏଭଳି କିଛି ସାଇଲେନ୍ସର ୟୁଜ୍ କରିକି ବା ବ୍ୟବହାର କରିକି ଶବ୍ଦ ପ୍ରଦୂଷଣ କରୁଥାନ୍ତି, ବିକଟା ଶବ୍ଦ ମଧ୍ୟ ବାହାର କରୁଥାନ୍ତି। ସେମାନଙ୍କ ପାଇଁ ଏବେ ଗୋଟେ ପ୍ରକାର ଛାଟ କମିଶନରେଟ୍ ପୁଲିସ ମାରିଛି କହିପାରିବା। ଯଦି ଏଭଳି କେହି ସାଇଲେନ୍ସ ପାଇପ୍ ୟୁଜ୍ କରିକି ଶବ୍ଦ ପ୍ରଦୂଷଣ କରୁଛନ୍ତି ବା ବିକଟାଳ ଶବ୍ଦ ଆଣୁଛନ୍ତି, ସେମାନଙ୍କର ଭିଡ଼ିଓ ଆପଣ କରନ୍ତୁ ଏବଂ ସିଧାସଳଖ କମିଶନରେଟ୍ ପୋଲିସକୁ ଟ୍ୟାଗ୍ କରି ବିଭିନ୍ନ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତୁ। ତାଙ୍କ ବିରୁଦ୍ଧରେ କମିଶନରେଟ୍ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। 100ରୁ ଅଧିକ ଗାଡ଼ିର ସାଇଲେନ୍ସର ପାଇପ୍ ଜବତ କରିଛି କମିଶନରେଟ୍ ପୋଲିସ। ଯେଉଁ ସାଇଲେନ୍ସର ପାଇପ୍ ଗୁଡ଼ିକ ଲଗାଇ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ବୁଲେଟରେ ଏଭଳି ସାଇଲେନ୍ସ ପାଇପ୍ ବ୍ୟବହାର କରିକି ଶବ୍ଦ ପ୍ରଦୂଷଣ, ବିକଟାଳ ଶବ୍ଦ ବାହାର କରିଥାନ୍ତି, ଯେଉଁମାନେ କି ଅନେକ ସମୟରେ ସାଧାରଣ ଲୋକମାନେ ନାହିଁ ନଥିବାର ସମ୍ମୁଖୀନ ହୋଇଥାନ୍ତି। ଆଉ ଏଭଳି ପରିସ୍ଥିତିରେ ବର୍ତ୍ତମାନ ପାଇଁ ଯେଉଁ ରୋଡ ରୋମିଓ ମାନେ ଏଭଳି ସାଇଲେନ୍ସର ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଏକ କହିପାରିବା ସେମାନଙ୍କୁ ଏକ ଛାଟ ଲାଗିଛି। ପାଖାପାଖି 100ରୁ ଗୋଟିଏ ଦିନରେ 100ରୁ ଅଧିକ ଗାଡ଼ିରେ, ଅଧିକ ବୁଲେଟରେ ଏଭଳି ସାଇଲେନ୍ସର ୟୁଜ୍ ହେଇଥିଲା ବା ବ୍ୟବହାର ହୋଇଥିଲା, ତାକୁ ଜବତ କରିଛି କମିଶନରେଟ୍ ପୁଲିସ। ଏହା ଆଗାମୀ ଦିନରେ ମଧ୍ୟ ଜାରି ରହିବ। ତ ଏବେଠୁ ଯେଉଁମାନେ ଏଭଳି ସାଇଲେନ୍ସର ବ୍ୟବହାର କରୁଛନ୍ତି, ସେମାନଙ୍କୁ ଗୋଟେ ପ୍ରକାର ସାବଧାନ ହେବାକୁ ପଡ଼ିବ, କାହିଁକିନା ଏଭଳି ସାଇଲେନ୍ସର ସେମାନେ ବ୍ୟବହାର କରିପାରିବେ ନାହିଁ। କେବଳ ଯେଉଁମାନେ ବ୍ୟବହାର କରୁଛନ୍ତି ନୁହଁ, ଏଭଳି ସାଇଲେନ୍ସର ଯେଉଁମାନେ ଲଗାଉଛନ୍ତି, ଯେଉଁ ମଡ଼ିଫାଏ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କମିଶନରେଟ୍ ପୁଲିସ ଏବେ ଆକ୍ସନ୍ ନେବାକୁ ଯାଉଛି। ଯଦି ଏଭଳି କିଛି ସାଇଲେନ୍ସର ସେମାନେ ବ୍ୟବହାର କରୁଛନ୍ତି, ତେବେ ସାବଧାନ ହେଇଯାଆନ୍ତୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।